ବୈଜ୍ଞାନିକମାନଙ୍କ ଜ୍ଞାନକୌଶଳ ମାଧ୍ୟମରେ ଅନବରତ ଗବେଷଣା ଜାରି ରହିଛି। ମହାକାଶଠୁ ନେଇ ସାତପାରି ସମୁଦ୍ର, ପ୍ରତ୍ୟେକ କ୍ଷେତ୍ରରେ ବୈଜ୍ଞାନିକମାନେ ନିଜର ଗବେଷଣା ଜାରି ରଖିଛନ୍ତି। ଏହା ସହ ଅନେକ ସଫଳତା ମଧ୍ୟ ହାସଲ କରି ନୂତନ ତଥ୍ୟର ଆବିଷ୍କାର କରିଛନ୍ତି। ମନୁଷ୍ୟ ପ୍ରତ୍ୟେକ ବର୍ଷ ମହାକାଶ ବିଷୟରେ ଅନେକ ନୂଆ ତଥ୍ୟ ପାଉଛି, ମାତ୍ର ଏମିତି ଅନେକ କିଛି ରହିଛି ଯାହା ସାଧାରଣ ମନୁଷ୍ୟ ପକ୍ଷେ ବୁଝିବା ଅସମ୍ଭବ। ମହାକାଶରେ ରହିଛି ଅନେକ ଲୁକାୟିତ ତଥ୍ୟ ଏବଂ ଏହି ତଥ୍ୟ ସମ୍ପର୍କରେ ଅଧିକ ଜାଣିବା ପାଇଁ ବୈଜ୍ଞାନିକମାନେ ବହୁ ବର୍ଷ ଧରି ଗବେଷଣା କରିଆସୁଛନ୍ତି। ଏପରିକି ଅନେକ ମହାକାଶଚାରୀ ମାସ ମାସ ଧରି ମହାକାଶ ଯାତ୍ରା ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ମହାକାଶକୁ ମଣିଷ ବ୍ୟତୀତ ଅନେକ ପଶୁମାନଙ୍କୁ ମଧ୍ୟ ପଠାଇ ପରୀକ୍ଷା କରାଯାଉଛି? ଆଜି ଆମେ ଆପଣଙ୍କୁ ଏମିତି ଏକ ବିଲେଇର କଥା କହିବୁ, ଯିଏ ପ୍ରଥମେ ମହାକାଶ ଯାତ୍ରା କରିଥିଲେ ଏବଂ ଯାହା ସମ୍ପର୍କରେ ହୁଏତ ଆପଣ କେବେ ଜାଣିନଥିବେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଫ୍ରାନ୍ସର ଏକ ବିଲେଇର ନାମ ମହାକାଶ ଯାତ୍ରାରେ ସାମିଲ ଅଛି। ପ୍ୟାରିସର ଏକ ରାସ୍ତାକଡ଼ରେ ରହୁଥିବା ଏହି ବିଲେଇକୁ ଫ୍ରେଞ୍ଚ ସ୍ପେସ୍ ପ୍ରୋଗ୍ରାମ ଜରିଆରେ ମହାକାଶକୁ ପଠାଯାଇଥିଲା। ମାତ୍ର ଏହି ବିଲେଇ ଆଗରୁ ଦୁନିଆର ସର୍ବପ୍ରଥମ ଲାଇକା ନାମରେ ଏକ କୁକୁରକୁ ପ୍ରଥମ ଥର ପାଇଁ ଆନ୍ତରିକ୍ଷ ଯାତ୍ରାରେ ସାମିଲ କରାଯାଇଥିଲା। ଲାଇକାକୁ ଅକ୍ସିଜେନ ଯୋଗାଣ ସହାୟତାରେ 7 ଦିନ ପାଇଁ ମହାକାଶକୁ ବୈଜ୍ଞାନିକମାନେ ନିଜର ଗବେଷଣା ପାଇଁ ପଠାଇଥିଲେ। କଥାଟି ଆଶ୍ଚର୍ଯ୍ୟକର ଲାଗିଲେ ମାତ୍ର ଏହା ସତ୍ୟ। ଆମେ ଆପଣଙ୍କୁ ଯେଉଁ ବିଲେଇର କଥା କହୁଛୁ ତାର ନାଁ ଫେଲିସିଟ୍। 18 ଅକ୍ଟୋବର 1963 ମସିହାରେ ମହାକାଶ ଯାତ୍ରା ପାଇଁ ବିଲେଇକୁ ରକେଟରେ ପଠାଯାଇଥିଲା। ପୃଥିବୀ ପୃଷ୍ଠରୁ 100 କିଲୋମିଟର ଉପରକୁ ସାହାରା ମରୁଭୂମିରେ ଏହି ରକେଟକୁ ଛଡ଼ାଯାଇଥିଲା। ବିଲେଇର ସ୍ନାୟବିକ ପରିବର୍ତ୍ତନକୁ ପରୀକ୍ଷା କରିବା ପାଇଁ ବୈଜ୍ଞାନିକମାନେ ବିଲେଇର ଶରୀରରେ ବୈଦ୍ୟୁତିକ ତାରର ସଂଯୋଗ କରାଇଥିଲେ। କିଛି ସମୟ ଅର୍ବିଟରେ ରହିବା ପରେ ବିଲେଇଟିକୁ ପୁନଶ୍ଚ ପୃଷ୍ଠଭୂମିକୁ ଅଣାଯାଇଥିଲା। ରିପୋର୍ଟ ଅନୁଯାୟୀ ଯାତ୍ରାର 2 ମାସ ପରେ ରିସର୍ଚ୍ଚ କାମ ପାଇଁ ବୈଜ୍ଞାନିକମାନଙ୍କ ଦ୍ୱାରା ବିଲେଇଟିକୁ ମାରି ଦିଆଯାଇଥିଲା। Bureau report, Sambad digital.